ଶ୍ରୀମନ୍ଦିରରେ ଲାଗିବ ଅବଢ଼ା ଦର। ମହାପ୍ରସାଦ କିଣିବା ବେଳେ ଆଉ ଠକାମିର ଶିକାର ହେବେ ନାହିଁ ଭକ୍ତ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆନନ୍ଦ ବଜାର ଶୃଙ୍ଖଳା ବୈଠକରେ ସୁଆର ମହାସୁଆର ନିଯୋଗର ସଭାପତି, ସମ୍ପାଦକ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଆନନ୍ଦ ବଜାରରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରସାଦ ସେବନ କରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହାଛଡ଼ା ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଅବଢ଼ାର ଦର ତାଲିକା ନିର୍ଦ୍ଧାରଣ କରାଯିବ ବୋଲି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଶୁଖିଲା ଭୋଗ ଓ ମହାପ୍ରସାଦ ପାଇଁ ଅଲଗା ଅଲଗା ଦୋକାନରେ ବିତରଣ ସହ ସେବନ କରିବା ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ବ୍ୟବହାର ବ୍ୟତୀତ ଅନ୍ୟ ଘିଅ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁଆର ମହାସୁଆରର ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ହୋଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ହେଲେ ଆନନ୍ଦ ବଜାରରେ ଶୃଙ୍ଖଳା ଆସିପାରିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଦୈନିକ 35 କ୍ୱିଣ୍ଟାଲ କାଠ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ବେଳେ ଆଗକୁ ଏହାର ପର୍ଯ୍ୟାପ୍ତ ପରିମାଣ ପାଇଁ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଜୈବିକ ଚାଉଳରେ ଅନ୍ନ ରନ୍ଧନ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ବେଳେ କୋଠ ଭୋଗ ସହ ମହାପ୍ରସାଦ ବିକ୍ରି ପାଇଁ ଏହାର ଅଧିକ ଆବଶ୍ୟକତା ରହିଥିବା ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ଆଗରେ ଉପସ୍ଥାପନା କରିଛି। ଏହାସହ ଆନନ୍ଦ ବଜାରରେ ସୁପକାରଙ୍କ ସହାୟକମାନଙ୍କ ପାଇଁ ଡ୍ରେସ୍ କୋଡ୍ର ବ୍ୟବସ୍ଥା ସହ ପରିଚୟ ପତ୍ରର ମଧ୍ୟ ବ୍ୟବସ୍ଥା କରାଯିବ। କୌଣସି ବିଶୃଙ୍ଖଳିତ ଆଚରଣ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକ ଶେଷ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର।
ଆମର ନୂତନ ଭାବେ ଗ୍ରହଣ କରିଥିବା ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏକ ବୈଠକ ଡକେଇଥିଲେ ଆମକୁ ଆନନ୍ଦ ବଜାର ଶୃଙ୍ଖଳା ନିମନ୍ତେ। ଯେହେତୁ ଆମର ପୂର୍ବରୁ ଯେଉଁ ଆମର କଲେକ୍ଟର ଥିଲେ, ସିଏ ବଦଳି ହେଇଥିବା ସତ୍ତ୍ୱେ ଯେହେତୁ ନୂଆ କଲେକ୍ଟର ଆସିଲେ, ସିଏ ଆନନ୍ଦ ବଜାର ପ୍ରାୟ ଆମର 80 ଭାଗ ଶୃଙ୍ଖଳା ଆସିଯାଇଥିଲା। ବର୍ତ୍ତମାନ ଆନନ୍ଦ ବଜାର ଶୃଙ୍ଖଳା ଯେହେତୁ ଟିକେ ଖରାପ ପରିସ୍ଥିତି ଆସିଗଲାଣି, ତାଙ୍କର କାନକୁ କର୍ଣ୍ଣପାତ ହେଲା, ସେଥିପାଇଁ ସେ ତତ୍କାଳୀନ ଆମକୁ ଜିଲ୍ଲାପାଳ ଆମକୁ ମିଟିଂ ଡକେଇଥିଲେ। ଆଜି ସେ ମିଟିଂରେ ଆମ ବୈଠକରେ ଯାହା ଯାହା ସବୁ ଆନନ୍ଦ ବଜାର ସବୁ ବିଶୃଙ୍ଖଳା ଥିଲା, ବିଶୃଙ୍ଖଳା ହେଇଛି ବି ମଧ୍ୟ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖାନୁ ବିଷୟରେ ଆଲୋଚନା ହେଲା।
ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଆନନ୍ଦ ବଜାରରେ, କିଭଳି ଭାବରେ ସେବନ କରିପାରିବେ ମହାପ୍ରସାଦ, ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଲେଭେଲରେ ଗୋଟେ ବୈଠକ ବି ମଧ୍ୟ କରାଯାଇଥିଲା ଏବଂ ସେମାନେ ତାକୁ ଭିଜିଟ୍ କରିଛନ୍ତି। ରେଟ୍ ଚାର୍ଟର ଲାଗିବାର ବ୍ୟବସ୍ଥା କରାଯିବ ଏବଂ ଶୁଖିଲି ମହାପ୍ରସାଦ ବା ଖଜା ଗୁଡ଼ିକ ଅଲଗା ଗୋଟେ ସ୍ୱତନ୍ତ୍ର ଭାବରେ ଅଲଗା ଦୋକାନରେ ଏବଂ ମହାପ୍ରସାଦ ଗୋଟେ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତାକୁ ଲଗାଇବା ପାଇଁ, ତାକୁ ସେବନ କରିବାର ବ୍ୟବସ୍ଥା କରାଯାଉଛି।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।